ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନରେ ପ୍ରତ୍ୟେକ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇର ଶୁଭ ମନାସି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ କ'ଣ ଖୁସି ଥାଏ? ଏଇ ଯେମିତି ବାହାନଗା ଟ୍ରେନ୍ ଦୁର୍ଘଟଣା ନାଁ ଶୁଣିଲେ ଦେହ ଶିହରି ଉଠୁଛି। ସେ ଭଉଣୀ ବି ତାର ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା, ଆଉ ଭଉଣୀର ରାକ୍ଷୀକୁ ସାଇତିକି ରଖିଥିଲା ଭାଇ। କିନ୍ତୁ ସବୁକିଛି ଶେଷ କରିଦେଲା କରମଣ୍ଡଳ। ଏତେ ବଡ଼ ଦୁର୍ଘଟଣା ଘଟିଲା ଯେ ପରିବାରଠାରୁ ପୁଅ ଆଉ ଭଉଣୀଠାରୁ ଭାଇକୁ ଛଡ଼ାଇ ନେଲା କରମଣ୍ଡଳ। ଭାଇ ସିନା ଆରପାରିକୁ ଚାଲିଗଲା, କିନ୍ତୁ ଭଉଣୀର ରାକ୍ଷୀଟିକୁ ସୁରକ୍ଷିତ ଭାବେ ଛାଡ଼ି ଦେଇ ଯାଇଥିଲା। ଭାଇର ଜୀବନ ନେଇଯାଇଛି କରମଣ୍ଡଳ, କିନ୍ତୁ ଏତେ ବଡ଼ ଦୁର୍ଘଟଣା ପରେ ବି ସୁରକ୍ଷିତ ଅଛି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ପିନ୍ଧାଇଥିବା ବ୍ରେସଲେଟ୍। ଏବେ ବି ସେଇ ବ୍ରେସଲେଟ୍କୁ ଦେଖିଲେ ଆଜି ଭଳି ଦିନରେ ସବୁ ଭଉଣୀମାନଙ୍କୁ ଚକିତ କରିବ। ଆମେ କହୁଛୁ ସେଇ ଦୁର୍ଘଟଣା କଥା, ଯାହା ଏବେ ବି ଶୁଣିଲେ ଲୋମ ଟାଙ୍କୁରି ଉଠେ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 3 ମାସ ବିତିଯାଇଛି। ଏହି ଦୁର୍ଘଟଣାରେ ଅନେକଙ୍କ ଭଉଣୀଙ୍କ ପାଖରୁ ତାଙ୍କ ଭାଇଙ୍କୁ ଛଡ଼ାଇ ନେଇଛି। ଆଜି ଭଳି ଦିନରେ ଭଉଣୀ ବାନ୍ଧିଥିବା ଭାଇ ହାତର ବ୍ରେସଲେଟ୍କୁ ଦେଖିଲେ ହୃଦୟ ଥରି ଉଠୁଛି। ଆଜି ଯଦି ଭାଇ ଥାନ୍ତା, ଭଉଣୀ ହାତରୁ ପୁଣି ରାକ୍ଷୀ ବାନ୍ଧିଥାନ୍ତା। କିନ୍ତୁ ସବୁକିଛି ଛଡ଼ାଇ ନେଲା କରମଣ୍ଡଳ। ଜୁନ୍ 2 ତାରିଖର ସେ କାଳରାତ୍ରି କେତେ ଯେ ଭଉଣୀଙ୍କ ଠାରୁ ସେମାନଙ୍କ ଭାଇଙ୍କୁ ଛଡ଼ାଇ ନେଇଥିଲା। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।